Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ହେଉଛି 15 ତାରିଖ। ତେବେ ବହୁତ ସାରା ପିଲାଙ୍କର ଗୋଟିଏ ମାତ୍ର ପ୍ରଶ୍ନ CPET 2024 admission ଉପରେ କି ସାର୍, ଆମେ କ'ଣ କରିଥିଲୁ ନା ଆମେ ଟୋଟାଲି ଆଡମିସନ୍ ପ୍ରୋସେସରୁ ୱିଡ୍ରଲ୍ ଆପ୍ଲିକେସନ୍ କରିଦେଇଥିଲୁ ଏବଂ ଆମର ପେମେଣ୍ଟ ଏଯାବତ୍ ଆସିନାହିଁ ବା କେଉଁ ଦିନ ଆସିବ। ତେବେ ଏଇ ଯେଉଁ ବଡ଼ ପ୍ରଶ୍ନ ରହିଛି ପିଲାଙ୍କର ମନ ଭିତରେ, ତେବେ ଏଇ ପ୍ରଶ୍ନ ଉପରେ କ'ଣ ରହିଛି ତାର ଉତ୍ତର ଆଜି ମୁଁ ଏ ଭିଡ଼ିଓରେ ଜଣେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଦେଇଥାନ୍ତୁ। ତେବେ ଦେଖିପାରୁଥିବେ, ଏଇଟା ହେଉଛି PG side. ତେବେ ଏଇ PG ସାଇଟ୍ରେ ମୁଁ ଯଦି ଆପଣମାନଙ୍କୁ ଜଣେଇବି କେବେ କ'ଣ ରିଫଣ୍ଡ ଆସିବ, ତେବେ ଏଠାରେ ଆମେ ଚଳିତ ବର୍ଷର ରିଫଣ୍ଡ ପ୍ରୋସେସକୁ ଗଲା ବର୍ଷର ରିଫଣ୍ଡ ପ୍ରୋସେସ ସହିତ ତୁଳନା କରିବା, ତ ଆମେ ଜାଣିପାରିବା କି କେଉଁ ତାରିଖ ବା ଆପ୍ରୋକ୍ସ କେବେ ଆମର ରିଫଣ୍ଡଟି ଆସିଯିବ। ତେବେ ପିଲାମାନେ ଦେଖିପାରୁଥିବ, ବର୍ତ୍ତମାନ ସମୟରେ ମୁଁ ଗଲା ବର୍ଷର PDF ଆପଣମାନଙ୍କୁ ଶୋ କରାଉଛି, ଯେଉଁ PDFରେ ଦେଖିପାରୁଥିବେ କି ଫେଜ୍ 2 ଆଡମିସନର ପ୍ରୋସେସଟି ଆପଣମାନଙ୍କର 11 ଅକ୍ଟୋବର ସରି ସେପ୍ଟେମ୍ବର 2023ରେ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇ ଦଉଛି ବର୍ତ୍ତମାନ ସମୟରେ, ଯୋଉଟାକି ସେପ୍ଟେମ୍ବର ମାସ 13 ତାରିଖରୁ ଆରମ୍ଭ ହୋଇ ଶେଷ ହୋଇଥିଲା 13 ଅକ୍ଟୋବର 2023। ଅର୍ଥାତ୍ ଟୋଟାଲି କଣ୍ଟିନ୍ୟୁସଲି ଗୋଟେ ମନ୍ଥ ଲାଗିଯାଇଥିଲା ସେକେଣ୍ଡ ଫେଜ୍ ଆଡମିସନ ପ୍ରୋସେସ ସରିବା ପାଇଁ। ତ ତାକୁ ଯଦି ଆମେ ଆଧାର କରିବା, ଆମର ଫାଷ୍ଟ ଫେଜ୍ ଆଡମିସନ ପ୍ରୋସେସ ସରିଛି, ଟିକେ ଡିଲେ ହେଇଛି ଏଥରକ। କେବେ ସରିଲା ନା ଆମର ଇଲେକ୍ସନ ବାବଦ ଯେହେତୁ ଥିଲା, ଇଲେକ୍ସନ ବାବଦକୁ ଡେରି ହେଇଯାଇଥିଲା, ସେଥିପାଇଁ ଆମର ଫାଷ୍ଟ ଫେଜ୍ ସରିଛି ଅକ୍ଟୋବର ମାସ 4 ତାରିଖରେ। ତ ଆପ୍ରୋକ୍ସ ଆପଣମାନେ ଏଇନା ଗୋଟେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟ ବି ଏବେ ଜଲ୍ଦିରେ ଅଛି କିପରି କ'ଣ ଆଡମିସନ ସରିବ, ପିଲାଙ୍କର ପଢାପଢି ବାବଦକୁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହବ, ଅନ୍ୟାନ୍ୟ ଯେତିକି ସବୁ ଜିନିଷ ସବୁ ଚାଲିବ, କାରଣ ଗୋଟେ ଇୟର ସରିଯାଉଛି ଆକାଡେମିକ ଇୟର, ନୂଆ ଆକାଡେମିକ ଇୟର ଷ୍ଟାର୍ଟ ହେଇଯିବ ଆପଣମାନଙ୍କର ଜାନୁଆରୀ ଫେବୃଆରୀରୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଏଥରକ ହୁଏତ ଛୁଟି ପରେ ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟ କରିବ। ସେକେଣ୍ଡ ଫେଜ୍ ସରିଲା ପରେ ଯଦି ପୁଣି ପୁନର୍ବାର ସିଟ୍ ବଳିଯିବ, ଗୋଟେ ଦୁଇଟା ସିଟ୍ ବଳିଯିବ, ପୁଣି ଫେଜ୍ 3 ଷ୍ଟାର୍ଟ କରିବ। ବୁଝିପାରୁଛନ୍ତି? କାରଣ ସିଏ ଅଲରେଡି କହିଥିଲା ମୁଁ ତିନିଟା ଫେଜ୍ରେ ଆଡମିସନ କରିବି। ତ ଯଦି ସେକେଣ୍ଡ ଫେଜ୍ ସୁଦ୍ଧା ସବୁ ସିଟ୍ ଫିଲ୍ଅପ୍ ହେଇଯାଉଛି, ତାହେଲେ ଫେଜ୍ 3 ଆସିବ ନାହିଁ। ସେକେଣ୍ଡ ଫେଜ୍ ସରିବା ମାତ୍ରକେ ଆପଣମାନଙ୍କର ରିଫଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହେବ। ତେବେ ଏଠାରେ ମୁଁ ଗୋଟେ କଥା କହିଦେବି କି ଆପଣମାନଙ୍କର ଦେଖିପାରୁଥିବେ କି ଗଲା ବର୍ଷ ବା 2023ରେ ଯେହେତୁ ତିନୋଟି ଫେଜ୍ ଆଡମିସନ ପ୍ରୋସେସ୍ ରହିଥିଲା, କିନ୍ତୁ ଏଇ ବର୍ଷ ଦୁଇଟି ଫେଜ୍ ଆଡମିସନ ପ୍ରୋସେସ୍ ରହିଛି। ସେଥିପାଇଁ ଦ୍ୱିତୀୟ ଫେଜ୍ ଆଡମିସନ ପ୍ରୋସେସ୍ ସରିବାର 15 ଦିନ କିମ୍ବା 20 ଦିନ ପରେ ପରେ ଆପଣମାନଙ୍କର ରିଫଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣମାନଙ୍କର 2023ରେ ଆପଣମାନଙ୍କର ଥାର୍ଡ ଫେଜ୍ ଆଡମିସନ ପ୍ରୋସେସ୍ ସରିଥିଲା ନଭେମ୍ବର ମାସରେ। ତ ନଭେମ୍ବର ମାସରେ ସରିଲା, ତ ତାର ଗୋଟେ ମାସ ବା 15 ଦିନ ପରେ ଆପଣମାନଙ୍କର ଡିସେମ୍ବରରୁ କ'ଣ ହେଇଥିଲା ନା ରିଫଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ତେବେ ଏଇ ରିଫଣ୍ଡ ପ୍ରୋସେସକୁ ମଧ୍ୟ ଆପଣମାନେ ସାମ୍ସର ସାଇଟ୍ରେ ଉପଲବ୍ଧ ଅଛି, ସବୁ ଡାଟା ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ ଏଠି ମେନସନ ହେଇଛି ରିଫଣ୍ଡ ହେଲା। ତ ଏଠି ଦେଖନ୍ତୁ, ଡାଉନଲୋଡ କରିଦଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖିପାରୁଥିବେ ରିଫଣ୍ଡ ପ୍ରୋସେସ ଷ୍ଟାର୍ଟ ହେଇଛି କେବେ? 26/12/2023। ଅର୍ଥାତ୍ ଯେହେତୁ ଆରଥରକ ସଫିସିଏଣ୍ଟ ଟାଇମ୍ ଥିଲା, ବହୁତ ଶୀଘ୍ର ବି ସରିଯାଇଥିଲା, ଶୀଘ୍ର ଶୀଘ୍ର ସବୁ ସମାପ୍ତ ହେଇଥିଲା। ଏଥରକ ଯେହେତୁ ଟାଇମ୍ ନଥିଲା, ଇଲେକ୍ସନ ଡ୍ୟୁଟି ପଡ଼ିଯାଇଥିଲା, ତ ଇଲେକ୍ସନ ବାବଦକୁ ଯାହା ଯେମିତି ଡିଲେ ହେଇଯାଇଥିଲା, ତ ଏଥର ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଶୀଘ୍ର ଶୀଘ୍ର ହେବା ପାଇଁ। ତେବେ ଏଠି ଦେଖିପାରୁଥିବେ କି ଆପଣଙ୍କର କେତୋଟି କ'ଣ ଟୋଟାଲ, ଦେଖ ଏଠି ପଇସା ଅଛି କି ଦେଖିପାରୁଥିବ 15 48 37 348, ଅର୍ଥାତ୍ କେତେ ନା 15 କରୋଡ଼ 15 କୋଟି 48 48 ଲକ୍ଷ 37,348 ଟଙ୍କାର ରିଫଣ୍ଡ ସବୁ ପିଲାଙ୍କୁ ଦେଇଥିଲା ସାମ୍ସ। କ'ଣ ହେଇଥିଲା ନା ଆରଥରକ ତମେମାନେ ଜାଣିଛ, ଡାଇରେକ୍ଟଲି ସାମ୍ସ ଆଡମିସନ କରିନଥିଲା, ଇନଷ୍ଟିଟ୍ୟୁସନ ମାନଙ୍କୁ ଦେଇଥିଲା। ଅର୍ଥାତ୍ ସେ ଯୋଉ ମୁଁ କହିଲି 15 କୋଟି 48 ଲକ୍ଷ ଟଙ୍କା ବଗେରା ଯେତିକି ଅଛି ଆପଣମାନଙ୍କର, ସେଇ ପଇସା ଗୁଡ଼ିକ ସାମ୍ସ କ'ଣ କରିଥିଲା ନା ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଅର୍ଥାତ୍ କଲେଜ ଗୁଡ଼ିକୁ ପ୍ରଦାନ କରିଥିଲା। କଲେଜ ଗୁଡ଼ିକୁ ପ୍ରଦାନ କଲା ପରେ ଯୋଉ ଯୋଉ କଲେଜରେ ଯୋଉମାନଙ୍କର ଆଡମିସନ କ୍ୟାନସଲ ହେଇଥିଲା ବା ସ୍ଲାଇଡ୍ ଅପ୍ କରିଦେଇଥିଲେ, ସେମାନଙ୍କୁ କ'ଣ ହେଇଥିଲା, ସେ କଲେଜ ମାଧ୍ୟମରୁ ତାଙ୍କୁ ପଇସା ତାଙ୍କ ଆକାଉଣ୍ଟକୁ ଯାଇଥିଲା। ଏଠି ଦେଖିପାରୁଥିବେ, ମୁଁ ଉଦାହରଣ ଦେବି, ଗୋଟେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ ଦେଖିପାରୁଥିବେ, ଯୋଉଟାକି ତାଙ୍କର ସାମ୍ସ କୋଡ ବି ଦେଇଦେଇଛି। ଆଡମିସନ କେତେଟା ନେଇଥିଲେ, ଟୋଟାଲ ଆଡମିସନ 301 ହେଇଥିଲେ। ଆଡମିସନ ଫି ଦେଖିପାରୁଥିବେ, ଆଡମିସନ ୱିଥ୍ ପେମେଣ୍ଟ ହେଇଥିଲା 301। ଟ୍ରାନ୍ସଫର ଆମାଉଣ୍ଟ ଦେଖିପାରୁଥିବେ ହେଇଛି କେତେ ନା ଆପଣଙ୍କର 1,11,04,044 ଟଙ୍କା ପ୍ରିନ୍ସିପାଲଙ୍କ ଇଏକୁ ଯାଇଛି। କୋଉ ବ୍ୟାଙ୍କକୁ ଯାଇଛି ମଧ୍ୟ ଏଠି ମେନସନ କରାହେଇଛି, bank, then IFSC code, then bank account number ମଧ୍ୟ ମେନସନ କରାହେଇକି ପେମେଣ୍ଟ ଛଡ଼ାଯାଇଛି ହେଲା। ତ।
ଏଇଟା ହେଉଛି କ'ଣ ଆର ବର୍ଷର ଯୋଉ କଲେଜ ଗୁଡ଼ିକ ଯୋଉମାନେ ଡାଇରେକ୍ଟଲି ଭାଗ ନେଇଥିଲେ, ଅର୍ଥାତ୍ ପିଲାଙ୍କର ଆଡମିସନ ଫି ରଖିଥିଲେ, ସେମାନଙ୍କୁ ଛଡ଼ା ହେଲା। କଲେଜ ମାନେ ତାପରେ ପିଲାମାନଙ୍କୁ ଛାଡ଼ିଛନ୍ତି। ତେବେ ଏଥିରେ ମଧ୍ୟ ଦେଖେଇ ଦଉଛନ୍ତି ପିଲାଙ୍କୁ, କୋଉ ପିଲାଙ୍କୁ କେତେ କଣ ଟଙ୍କା ଛଡ଼ା ଯାଇଛି। ଏଇଠି ଦେଖିପାରୁଥିବ ଷ୍ଟୁଡେଣ୍ଟ ମାନଙ୍କର ହେଲା। ପ୍ରଥମେ ସାମ୍ସ କଣ କରିଥିଲା ଆରଥରକ କି କଲେଜ ମାନଙ୍କୁ ଦେଇଥିଲା ପଇସା। ଯେହେତୁ ଆରଥରକ କଲେଜ ମାନେ ପଇସା ସବୁ ରଖିଥିଲେ, କଲେଜ ମାନେ ପଇସା ରଖି ସାମ୍ସରେ ଡିପୋଜିଟ୍ କରିଥିଲେ, ତ ଫାଷ୍ଟ ସେ କଣ କଲା, କଲେଜକୁ ପଇସା ଦେଲା। କଲେଜରୁ ଯୋଉ ପିଲା କ୍ୟାନସଲ ହେଇଛି ଆଡମିସନ, ତା ଡିଟେଲ୍ସ ବାହାର କରିକି କଲେଜ ପଇସା ପଠେଇଲା ଷ୍ଟୁଡେଣ୍ଟ ମାନଙ୍କ ପାଖକୁ। ତ ଏମିତି ମେଥଡରେ ଆଇଥିଲା। ତ ଆରଥରକ ବହୁତ ପ୍ରୋବ୍ଲେମ ହେଇଯାଇଥିଲା, ଯେହେତୁ ଥ୍ରୀ we method ଥିଲା, ସାମ୍ସ, କଲେଜ, ଷ୍ଟୁଡେଣ୍ଟ। ତ ସେଥିପାଇଁ କଣ ହେଇଥିଲା, ମେଥଡଟାକୁ ଚେଞ୍ଜ କରିଦିଆଯାଇଥିଲା। ଏଇ କଲେଜଟାକୁ ଏଇ ବର୍ଷ କାଟି ଦେଇଛନ୍ତି, ଯୋଉଟାକି ଡାଇରେକ୍ଟଲି ଅଛି ଷ୍ଟୁଡେଣ୍ଟ ଆଉ ସାମ୍ସ। ତ ଷ୍ଟୁଡେଣ୍ଟ ଆଉ ସାମ୍ସ ଅଛି ମାନେ ତମର ରିଫଣ୍ଡ ବହୁତ ଶୀଘ୍ର ଏବଂ ବହୁତ ସରଳ ଭାବରେ ହବ। ତେବେ ଦେଖିପାରୁଥିବେ ପୂର୍ବ ଥରକ କଣ ହେଇଛି ନା ତମମାନଙ୍କର ଯୋଉ ପେମେଣ୍ଟ ବି ରହିଛି, ଏଠି ଦେଖେଇଦେବି। ଏଇ ଦେଖ, ଏଠି ଆସିଗଲା ପିଲାଙ୍କର କୋଉ ପିଲା କେତେ ଟଙ୍କା କଣ ରିଟର୍ନ ପାଇଛି। ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍ ଏଠି ଅଛି କଣ ନା ଶକ୍ତି ଧଣ୍ଡିଆ ହେଲା। ତାପରେ ତାଙ୍କ ବାପା ନା, ମା ନା, କେତେ ପେମେଣ୍ଟ ସେ ଫାର୍ଷ୍ଟ ସିଲେକ୍ସନ କରିଥିଲେ ନା 2160 ଟଙ୍କା। ସେକେଣ୍ଡ ସିଲେକ୍ସନରେ କେତେ ହେଲା, ଯୋଉଠି ସେ ପାଇଲେ 1402 ଟଙ୍କା। ଥାର୍ଡ ସିଲେକ୍ସନ ସେ ଆଉ କରିନାହାନ୍ତି, ଅର୍ଥାତ୍ ସେକେଣ୍ଡ ସିଲେକ୍ସନରେ ସେ ରହିଗଲେ, ଆଡମିସନ ନେଇନେଲେ। ଏବଂ ଟୋଟାଲ ପେମେଣ୍ଟ ସେ କରିଥିଲେ 3562 ଟଙ୍କା ଏବଂ ରିଫଣ୍ଡ ହେଇଛି, ଅର୍ଥାତ୍ ସେ ଆଡମିସନ କ୍ୟାନସଲ ପୁରା ଟୋଟାଲ କରିଦେଇଛନ୍ତି, ଯାହାଫଳରେ କି ତାଙ୍କୁ ରିସିଭ୍ ହେଇଛି କେତେ, 3562 ଟଙ୍କା। ଯୋଉ ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ କରିଥିଲେ, ସେଇ ପଇସାଟି ତାଙ୍କର ମୂଳ ପୁରା ଟୋଟାଲି ସମ୍ପୂର୍ଣ୍ଣ ପଇସା ରିଫଣ୍ଡ ହେଇଛି। ଦେଖିପାରୁଥିବେ ଏଠି bank account number, bank name, then କ'ଣ ବ୍ରାଞ୍ଚ କୋଉଠି, ବୁଝିପାରୁଛ? ତ ମନେ ରଖିଥାଅ, ଯୋଉଟା କାଫ୍ ଆପ୍ଲାଏ ବେଳେ, ଅର୍ଥାତ୍ ପିଜି ଆପ୍ଲିକେସନ ବେଳେ ଯେତେବେଳେ ଆପ୍ଲାଏ କରିଥିଲେ ଏଣ୍ଟ୍ରାନ୍ସ ପାଇଁ, ସେତେବେଳେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣମାନଙ୍କର ପଇସା ଟ୍ରାନ୍ସଫର ହେଉଛି ବା ହବ। ସେଇଭଳି ଭାବରେ ଆଉ ଗୋଟେ ପିଲା ଦେଖିପାରୁଥିବେ, ଏଠି ହେଉଛି କିଏ ନା ଶିବାନନ୍ଦ ପତି, ଦେଖିପାରୁଥିବେ ଏଠି ନା ହେଲା। ତ ସିଏ ଫାର୍ଷ୍ଟ ସିଲେକ୍ସନରେ ଦେଇଥିଲେ 1467 ଟଙ୍କା। ସେକେଣ୍ଡ ସିଲେକ୍ସନ କଲେନି କି ଥାର୍ଡ ସିଲେକ୍ସନ କଲେନି କି ଫୋର୍ଥ ଫିଫ୍ଥ ସିଲେକ୍ସନ ବି କିଛି କରିନାହାନ୍ତି। ତ ତାଙ୍କର ଟୋଟାଲ ଆମାଉଣ୍ଟ ହେଉଛି, ସେ ୱିଡ୍ରଲ୍ କରିଦେଇଥିଲେ, ତାଙ୍କର ଆପ୍ଲିକେସନକୁ ସେ ଅପସାରଣ କରିନେଇଥିଲେ, ଯାହାଫଳରେ କି 1467 ଟଙ୍କା ତାଙ୍କୁ ରିଟର୍ନ ଯାଇଛି। ସେଇଭଳି ଦେଖିପାରୁଥିବେ ତୁଷାର ନାୟକ ଗୋଟେ ପିଲା, ତାଙ୍କର ମଧ୍ୟ ଦେଖିପାରୁଥିବେ ସିଏ ଫାର୍ଷ୍ଟ ସିଲେକ୍ସନ କରିଥିଲେ କେତେ, 2842 ଟଙ୍କା ଏବଂ ଫୋର୍ଥ ସିଲେକ୍ସନ ସେ ପେମେଣ୍ଟ କରିଥିଲେ 4040 ଟଙ୍କା, ଯାହାଫଳରେ ସେ ତାପରେ ଆଉ ଆଡମିସନ ନେଇପାରିଲେନି କୌଣସି କାରଣବଶତଃ ବା ୱିଡ୍ରଲ୍ ଆପ୍ଲିକେସନ କରିଦେଇଥିଲେ। ତାଙ୍କର ଟୋଟାଲ ଆମାଉଣ୍ଟ ହେଇଯାଇଥିଲା 6842 ଟଙ୍କା, ଯୋଉଟାକି ତାଙ୍କୁ ସାମ୍ସ ମାଧ୍ୟମରେ ତାଙ୍କୁ ରିଟର୍ନ ଯାଇଥିଲା। ଅର୍ଥାତ୍ ସାମ୍ସ ଏଇ ପଇସା ଆମାଉଣ୍ଟ ରିଟର୍ନ କରିଥିଲା କଲେଜ ଗୁଡ଼ିକୁ। କଲେଜ ମାନେ ପିଲାଙ୍କର ଲିଷ୍ଟ ବାହାର କରି କୋଉ କୋଉ ପିଲା କ୍ୟାନସଲ କରିଛନ୍ତି, ଆଡମିସନ କରିନାହାନ୍ତି, ତାଙ୍କୁ ସବୁ ଫଣ୍ଡ ରିଟର୍ନ କରିଦେଇଥିଲେ। ସେମିତି ଦେଖିପାରୁଥିବେ ଏଠି ଗୋଟେ ପିଲାର ଆଇଛି ଫାର୍ଷ୍ଟ ସିଲେକ୍ସନରେ 1979 ଟଙ୍କା ସିଏ କରିଥିଲା, ଦେନ୍ ତାର 1979 ଟଙ୍କା ହିଁ ରିଫଣ୍ଡ ହେଇଛି। ଏଠି ଆଉ ଗୋଟେ ପିଲା ମଧ୍ୟ ସେମିତି ଫାର୍ଷ୍ଟ ସିଲେକ୍ସନ କରିଥିଲା କେତେ ନା 1105 ଟଙ୍କା, ତ ତାକୁ ମଧ୍ୟ 1105 ଟଙ୍କା ଏଠି ଦେଖିପାରୁଥିବେ ରିଟର୍ନ ଯାଇଛି। ସେଇଭଳି ଅନ୍ୟାନ୍ୟ ପିଲା ଦେଖନ୍ତୁ, ଗୋଟେ ବଡ଼ ଆମାଉଣ୍ଟ କି ବହୁତ ସାରା ପିଲା ଚିନ୍ତିତ ଅଛନ୍ତି, ଆମେ ବଡ଼ ଆମାଉଣ୍ଟ କରିଛୁ, ଆମକୁ ଡର ଲାଗୁଛି, ଆମର କ'ଣ ହବ କ'ଣ ନାହିଁ। ତ ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟ କରିଛନ୍ତି, ଏଠି ଦେଖିପାରୁଥିବେ, ଦେଖ ଗୋଟେ ପିଲା କରିଛି କିଏ ନା ସର୍ବେଶ୍ୱତା ସ୍ୱାଇଁ। ତ ଦେଖିପାରୁଥିବେ ଏଠି ସେ 13,450 ଟଙ୍କା କରିଥିଲେ ପେମେଣ୍ଟ ଫାର୍ଷ୍ଟ ସିଲେକ୍ସନରେ। ସେକେଣ୍ଡ ସିଲେକ୍ସନରେ କିଛି କରିନାହାନ୍ତି, ଥାର୍ଡ ସିଲେକ୍ସନ ନାହିଁ, ଫୋର୍ଥ ସିଲେକ୍ସନ ନାହିଁ, ଫିଫ୍ଥ ସିଲେକ୍ସନ କିଛି ନାହିଁ। ତାଙ୍କର ଟୋଟାଲ ରେଷ୍ଟ ଆମାଉଣ୍ଟ କେତେ ରିଟର୍ନ ହେଇଛି ନା 13,450 ଟଙ୍କା। କେବେ ହେଇଛି ଏଟା? ଡିସେମ୍ବର ମାସରେ ହେଇଛି, ଅର୍ଥାତ୍ ସବୁ ପ୍ରୋସେସ ସରିବାର 15ରୁ 20 ଦିନ ପରେ ସାମ୍ସର ଏଇ ରିଫଣ୍ଡ ପ୍ରୋସେସ ଷ୍ଟାର୍ଟ ହେଇଛି। ତ ଆପଣମାନେ ସେମିତି ଆକଳନ କରନ୍ତୁ, ହୁଏତ ଏଥରକ ନଭେମ୍ବର ମାସ ଚାଲିଯିବ ଫେଜ୍ 2 ଆଡମିସନ ପ୍ରୋସେସକୁ। ତ ନଭେମ୍ବର ମାସ ସରିବା ମାତ୍ରକେ, ଅର୍ଥାତ୍ ହୁଏତ ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାଷ୍ଟ, ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣମାନଙ୍କର ପେମେଣ୍ଟ ଡାଇରେକ୍ଟଲି ସାମ୍ସ ଆପଣଙ୍କୁ କରିଦେବ। ଯେତିକି ଫାର୍ଷ୍ଟ ସିଲେକ୍ସନ ବା ସେକେଣ୍ଡ ସିଲେକ୍ସନ ବା ଥାର୍ଡ ସିଲେକ୍ସନ ଆପଣ ଯୋଉଠି ଯୋଉଠି ସିଲେକ୍ସନ ହେଇକି ସ୍ଲାଇଡ୍ ଅପ୍ ମାଧ୍ୟମରେ ପଇସା ଦେଇଛନ୍ତି, ସେଇ ପଇସା ଗୁଡ଼ିକ ସବୁତକ ମିଶେଇକି ଏଣ୍ଟାୟାର ଟୋଟାଲ ଯେତିକି ଆପଣଙ୍କ ରିଫଣ୍ଡ ଆମାଉଣ୍ଟ ହେଉଛି, ୱିଡ୍ରଲ୍ ଆପ୍ଲିକେସନ ଆପଣ ମାରିଛନ୍ତି, ସେଇ ଆମାଉଣ୍ଟ ଗୁଡ଼ିକ ସାମ୍ସ ଆପଣଙ୍କର ଯୋଉ କାଫ୍ ଆପ୍ଲାଏ ବେଳେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସେ ରିଟର୍ନ କରିଦେବ। ସେମିତି ଆଉ ଗୋଟେ ଦେଖିପାରୁଥିବେ, ମୁଁ ଆହୁରି ଗୋଟେ ବଡ଼ ଆମାଉଣ୍ଟ ଦେଖେଇ ଦଉଛି। ଯୋଉ ପିଲାମାନେ ଚିନ୍ତିତ ହେଉଛନ୍ତି କି ଆମର ରେଷ୍ଟ ପଇସା ଆସିବ କି ନାହିଁ, ଆମର ପଇସା ବୁଡ଼ିଯିବନି ତ, ଏଇଠି ଦେଖିପାରୁଥିବେ ଗୋଟେ ପିଲା କରିଛି, ଯୋଉଟା ହେଉଛି 14,228 ଟଙ୍କା। ଫାର୍ଷ୍ଟ ସିଲେକ୍ସନ କରିଥିଲା, ସେକେଣ୍ଡ ସିଲେକ୍ସନ କିଛି ନାହିଁ, ଥାର୍ଡ ନାହିଁ, ଫୋର୍ଥ ନାହିଁ, ଫିଫ୍ଥ ନାହିଁ, ତାକୁ ଟୋଟାଲ ରେଷ୍ଟ ଆମାଉଣ୍ଟ ମିଳିଛି 14,228 ଟଙ୍କା। ତେବେ ଏଇ ଯୋଉ ରେଷ୍ଟ ଆମାଉଣ୍ଟ ଆସୁଛି, ଯୋଉମାନେ ୱିଡ୍ରଲ୍ ଆପ୍ଲିକେସନ ମାରି ଦେଇଥିଲେ, ମନେ ରଖିଥାଅ ହେଲା, ଯୋଉମାନେ ୱିଡ୍ରଲ୍ କରିଦେଇଥିଲେ ସେମାନଙ୍କର ଆସୁଛି। ଯୋଉମାନେ କ'ଣ କରିଛନ୍ତି ନା ଫାର୍ଷ୍ଟ ସିଲେକ୍ସନ ଆଡମିସନ ନେଇଛନ୍ତି, ସେକେଣ୍ଡ ସିଲେକ୍ସନ ପୁଣି ଆଉ ଗୋଟେ ଜାଗାରେ ଆଡମିସନ ନେଇକି ଆଉ ସେଠି କ'ଣ କରିଛନ୍ତି ମାନେ ଆଉ ଆଡମିସନ ନେଇ ନାହାନ୍ତି, ତ ମନେ ରଖିଥାଅ ସେ ଯୋଉଠି ସେକେଣ୍ଡ ସିଲେକ୍ସନ ଆଡମିସନ କରିଥିଲେ ସେଇ ପେମେଣ୍ଟଟା ରହିଯିବ, ଆଉ ଅବଶିଷ୍ଟ ପଇସାଟା ମଧ୍ୟ ରିଟର୍ନ ଯାଇଛି। ମୁଁ ଏଠି ଦେଖେଇଦେବି ମଧ୍ୟ, ଏଠି ଦେଖିପାରୁଥିବ, ଟିକେ ଗୋଟେ ସେକେଣ୍ଡ ଦେଖେଇ ଦଉଛି। ଏଠି ଦେଖିପାରୁଥିବ ଯୋଉ ପିଲାମାନେ ବି ଡରୁଛନ୍ତି କି ଆମର ଏତେ ବଡ ରେଷ୍ଟ ଆମାଉଣ୍ଟ ଆସିବେ କି ନାହିଁ, ଗଭର୍ଣ୍ଣମେଣ୍ଟ ଖାଇଯିବନି ତ। ତ ଦେଖିପାରୁଥିବ ଏଠି ଗୋଟେ ପିଲାର ଯାଇଛି ଫାର୍ଷ୍ଟ ସିଲେକ୍ସନ 7,000 868 ଟଙ୍କା, ସେକେଣ୍ଡ ସିଲେକ୍ସନ୍ 15,427 ଟଙ୍କା। ଟୋଟାଲ ଆମାଉଣ୍ଟ ତାର ହେଉଛି 23,295 ଟଙ୍କା। ଗଭର୍ଣ୍ଣମେଣ୍ଟ ଦେଖ ରିଟର୍ନ କରିଛି କୋଉଠିକି, ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମେନସନ୍ ହେଇଛି। ସେଇଭଳି ଆଉ ଗୋଟେ ପିଲା ଦେଖ କରିଛି ଏଇଠି 23,774 ଟଙ୍କା, ତ ସେଟା ବି ମଧ୍ୟ ଦେଖ ରିଟର୍ନ ହେଇଛି। ତ ଏଥିରୁ କନଫର୍ମ ଥାଉ କି ତମର ରିଟର୍ନ ପଇସା ପଳେଇ ଆସିବ। ଯୋଉମାନେ ବି ୱିଡ୍ରଲ୍ ଆପ୍ଲିକେସନ ମାରି ଦେଇଛ ବା ସେମାନେ ଆଡମିସନ କରିକି ମାନେ ଆଉ ଡକୁମେଣ୍ଟ ଫକୁମେଣ୍ଟ ଭେରିଫିକେସନ କରିନ କି ଆଉ ତମେ ଟୋଟାଲି ଯାଇନ, ଅର୍ଥାତ୍ ତମେ ସିଲେକ୍ସନ ହେଇଛ କିନ୍ତୁ ରିପୋର୍ଟିଂ କରିବାକୁ ଯାଇନ, ତ ସେମାନଙ୍କର ପଇସା କଣ ହବ ନା ରିଟର୍ନ ପଳେଇ ଆସିବ। ତ ସେଇଟା କନଫର୍ମ ଥାଉ। ଆଉ କେବେ ଆସିବ, ଗୋଟେ ଆପ୍ରୋକ୍ସ ଡେଟ୍ ଆମେ ଧରି ନେବା, ହୁଏତ ଏଥରକ ନଭେମ୍ବର ମାସ ଥାର୍ଡ ୱିକ୍ ହେଲା କିମ୍ବା ଫୋର୍ଥ ୱିକ୍, ଏଇଠି ଭିତରେ ତମମାନଙ୍କର କଣ ହବ, ରିଟର୍ନ ପ୍ରୋସେସର କାମ ଆରମ୍ଭ ହବ ଏବଂ ତମମାନଙ୍କୁ ହୁଏତ ଡିସେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ରିଟର୍ନ ପଇସା ମିଳିବା ଆରମ୍ଭ ହେଇଯିବ। ବୁଝିପାରୁଛ? ତ ଯୋଉଟାକୁ କି ନେଇକି ବହୁତ ସାରା ପିଲା ଖାଲି ପ୍ରଶ୍ନ ପଚାରୁଥିଲେ, ରିଫଣ୍ଡ କେବେ ହବ, ୱିଡ୍ରଲ୍ ଆପ୍ଲିକେସନ ଉପରେ କୁହ। ତ I Hope କି ତମମାନେ ଏଇ ଭିଡ଼ିଓରେ ଜାଣିପାରିଥିବ ୱିଡ୍ରଲ୍ ଆପ୍ଲିକେସନ କେବେ କଣ ମିଳିବ, ପଇସା କେମିତି ମିଳିବ, ଆଉ ସତରେ କଣ ସେତିକି ପଇସା ମିଳେ କି ନାହିଁ। ସମସ୍ତଙ୍କର ମନରେ ଯେତିକି ପ୍ରଶ୍ନ ଦୂରୀଭୂତ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ, କାରଣ ସେମାନେ ମଧ୍ୟ ଜାଣିବା ଦରକାର ୱିଡ୍ରଲ୍ ପ୍ରୋସେସ ବିଷୟରେ, ଗଭର୍ଣ୍ଣମେଣ୍ଟ ବିଷୟରେ। ଆଉ ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ କରିନାହ, ନିହାତି ଭାବରେ ସବସ୍କ୍ରାଇବ କରି ଯିବ। ତେବେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଅପଡେଟ୍ ସହିତ, ଇନଫର୍ମେସନ ସହିତ। ସେ ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।